ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଡିସେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହି ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ମକର ରାଶି ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2021 ଡିସେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କୁ ନିଜ ଯୋଜନାକୁ ଉତ୍ତମ ଭାବରେ ବୁଝିବାର ଅବସର ମିଳିବ। ବ୍ୟବସାୟୀ ବର୍ଗଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପ୍ରାରମ୍ଭର ସଂକେତ ରହିଛି। ଆପଣଙ୍କ ରାଶି ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଏକାଦଶ ଭାବରେ ମଙ୍ଗଳଙ୍କ ଉପସ୍ଥିତି IT, technology ଏବଂ ମାର୍କେଟିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ନୂତନ ଅବସର ପ୍ରାପ୍ତି ହେବ। ବ୍ୟବସାୟୀ ବର୍ଗଙ୍କୁ ମଧ୍ୟ ନୂଆ ବ୍ୟବସାୟିକ ପ୍ରସ୍ତାବ ମିଳିବାର ଯୋଗ ରହିଛି। ଏହା ସହିତ ଆପଣଙ୍କ ଲଗ୍ନ ଭାବରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ସାହସ ଓ ଉର୍ଜାରେ ବୃଦ୍ଧି କରିବ ତଥା ଶୁକ୍ରଙ୍କ ଏହି ସ୍ଥିତି କଳାକାର ଏବଂ ଡିଜାଇନିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରଦାନ କରିବ। ଆପଣ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ସକ୍ଷମ ହେବେ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ, କାହିଁକି ନା ମକର ରାଶି ପୃଥିବୀ ତତ୍ତ୍ୱର ସବୁଠାରୁ ଉଚ୍ଚ ରାଶି ହୋଇଥାଏ ଏବଂ ମକର ରାଶିରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ପୂର୍ଣ୍ଣ ସକ୍ରିୟ ରହିବାରେ ସହାୟକ ହେବ। କିନ୍ତୁ ପାର୍ଟନରସିପରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବିଶେଷ ସାବଧାନ ରହିବା ଉଚିତ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ମଙ୍ଗଳଙ୍କ ଏକାଦଶ ଭାବକୁ ଗୋଚର ଆପଣଙ୍କୁ ସଫଳତା ଏବଂ ଲାଭ ଅର୍ଜନ କରିବାରେ ସହଯୋଗ କରିବ, ଯାହାଫଳରେ ଆପଣଙ୍କ ପ୍ରତିଷ୍ଠା ଏବଂ ଆୟରେ ବୃଦ୍ଧି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ବେତନ ବୃଦ୍ଧି ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ଆପଣ ସେୟାର ମାର୍କେଟ ଆଦି ନିବେଶ କରି ବିଶେଷ ଲାଭବାନ ହେବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିରେ ଯୋଗକାରକ ଗ୍ରହ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ଧନ ବୃଦ୍ଧିର ସଂକେତ ଦେଉଛି, କିନ୍ତୁ ଶନିଙ୍କ ସହିତ ଯୁତି ହେଉଥିବାରୁ ସାବଧାନ ରହିବାର ମଧ୍ୟ ସଂକେତ ଦେଉଛି। ସେଥିପାଇଁ କୌଣସି ପ୍ରକାର ବଡ଼ ନିର୍ଣ୍ଣୟ ନେବାରେ ଆପଣ ବିଶେଷ ସାବଧାନ ରୁହନ୍ତୁ। ଅବଶ୍ୟ ବ୍ୟବସାୟର ବିସ୍ତାର କରିବାରେ ମାସଟି ଉତ୍ତମ ଅନୁକୂଳ ରହିବ। ବଡ଼ ଭାଇ ଭଉଣୀ ତଥା ସମ୍ପର୍କୀୟଙ୍କ ପକ୍ଷରୁ ମଧ୍ୟ ଧନ ଲାଭ ହେବାର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପ୍ରେମୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର କରି ସମ୍ବନ୍ଧକୁ ମଜବୁତ କରିବାର ଅବସର ମିଳିବ ଏବଂ ପରସ୍ପର ପ୍ରତି ବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ ପଞ୍ଚମ ଭାବରେ ରାହୁ ବିରାଜିତ ଅଛନ୍ତି, ସେଥିପାଇଁ ସାବଧାନତା ବଜାୟ ରଖିବାକୁ ପଡ଼ିବ। ଏହା ବ୍ୟତୀତ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ରହୁଛି, ଯାହାଫଳରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବିବାହିତ ବ୍ୟକ୍ତିଙ୍କୁ ଅନୁକୂଳ ପରିଣାମ ପ୍ରାପ୍ତି ହେବାର ସମ୍ଭାବନା ରହିଛି, କାହିଁକି ନା ଶୁକ୍ରଙ୍କ ଲଗ୍ନ ଭାବରେ ଉପସ୍ଥିତି ଫଳରେ ଆପଣ ଜୀବନସାଥୀଙ୍କ ସହିତ କୌଣସି ପ୍ରକାର ମନୋରଞ୍ଜନ ଧର୍ମୀ ଯାତ୍ରା କରିପାରନ୍ତି। ଜୀବନ ସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ମିଳିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଗ୍ରହଙ୍କ ସ୍ଥିତି ପାରିବାରିକ ବାତାବରଣ ସୁଖମୟ କରିବ। ଆପଣଙ୍କ ଦ୍ୱିତୀୟ ଭାବରେ ବୃହସ୍ପତି ଏବଂ ଚତୁର୍ଥ ଭାବର ସ୍ୱାମୀ ମଙ୍ଗଳଙ୍କ ଏକାଦଶ ଭାବରେ ବିରାଜିତ ରହିବା ପରିବାରରେ ହସଖୁସିର ବାତାବରଣ ଉତ୍ପନ୍ନ କରିବ। ମାତାଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳିବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ବିଶେଷ କରି ପେଟ ଯନ୍ତ୍ରଣା ତଥା ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଡିସେମ୍ବର ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।